ପ୍ଲେ ଅଫ୍ ପାଇଁ ପ୍ରସ୍ତୁତ ତିନି ଟିମ୍। ଚତୁର୍ଥ ସ୍ଥାନ ପାଇଁ ଆଜି କଡ଼ା ଟକ୍କର। ମଇଦାନରେ ମୁହାଁମୁହିଁ ହେବେ ଦିଲ୍ଲୀ, ମୁମ୍ବାଇ। ସନରାଇଜର୍ସ ହାଇଦ୍ରାବାଦ ଠାରୁ ପରାଜୟ ପରେ ଲକ୍ଷ୍ନୌ ଆଇପିଏଲ୍ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି। ଏହି ପରାଜୟ ସହ ଲକ୍ଷ୍ନୌ ପଞ୍ଚମ ଦଳ ଭାବେ ପ୍ଲେ ଅଫ୍ରୁ ଆଉଟ୍ ହୋଇଛି। ତେବେ ଗୁଜରାଟ, ବାଙ୍ଗାଲୋର ଓ ପଞ୍ଜାବ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିସାରିଛନ୍ତି। ଆଉ ଚତୁର୍ଥ ସ୍ଥାନ ପାଇଁ ଅଛନ୍ତି ଦୁଇ ଦାବିଦାର, ଦିଲ୍ଲୀ ଆଉ ମୁମ୍ବାଇ। ପ୍ଲେ ଅଫ୍ ରେସ୍ରେ ରହିବା ପାଇଁ ଆଜି ମୁହାଁମୁହିଁ ହେବେ ଏହି ଦୁଇ ଦଳ। ତେବେ ଚତୁର୍ଥ ଦଳ ଭାବେ କିଏ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରୁଛି, ଆଜି ତାହା ଜଣାପଡ଼ିବ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ଦଳ ଆଜି ଦିଲ୍ଲୀଠାରୁ ପରାଜିତ ହେଉଛି, ତେବେ ମୁମ୍ବାଇ 14 ପଏଣ୍ଟରେ ରହିଯିବ ଆଉ ଦିଲ୍ଲୀର 15 ପଏଣ୍ଟ ହୋଇଯିବ। ଆଉ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ପାଇଁ ସେମାନେ ନିଜ ଶେଷ ଲିଗ୍ ମ୍ୟାଚ୍ ପଞ୍ଜାବ ସହ ଖେଳିବେ। ଯଦି ଆଜି ଦିଲ୍ଲୀ ମୁମ୍ବାଇକୁ ହରାଇଦେବ ଆଉ ମେ 24ରେ ପଞ୍ଜାବକୁ ହରାଇ ଦେଉଛି, ତେବେ ଦିଲ୍ଲୀ 17 ଅଙ୍କ ସହ ପ୍ଲେ ଅଫ୍ରେ ପ୍ରବେଶ କରିଯିବ ଆଉ ମୁମ୍ବାଇ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିବ। ଯଦି ଦିଲ୍ଲୀ ମୁମ୍ବାଇକୁ ହରାଇ 15 ପଏଣ୍ଟ ହାସଲ କରି ପଞ୍ଜାବ ସହ ପରାସ୍ତ ହୋଇଯାଉଛି, ତେବେ ମୁମ୍ବାଇ 16 ପଏଣ୍ଟ ସହ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ ହୋଇଯିବ। ଆଉ ଯଦି ମୁମ୍ବାଇ ମେ 26ରେ ପଞ୍ଜାବକୁ ହରାଇ ଦେଉଛି, ତେବେ ଦିଲ୍ଲୀକୁ ପ୍ଲେ ଅଫ୍ ରେସ୍ରୁ ବାଦ୍ ହେବାକୁ ପଡ଼ିବ। ତେଣୁ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଆଜିର ମ୍ୟାଚ୍ ଦୁଇ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ମ୍ୟାଚ୍ରେ ଦୁଇ ଦଳ ନିଜ ଶକ୍ତି ପ୍ରଦର୍ଶନ କରିବେ। ଯଦି ମୁମ୍ବାଇ ଇଣ୍ଡିଆନ୍ସ କଥା ଦେଖିବା, ତେବେ ଦଳ ଚଳିତ ଆଇପିଏଲ୍ ଆରମ୍ଭରୁ ପରାଜୟର ସାମ୍ନା କରିଥିଲା ଆଉ ପରବର୍ତ୍ତୀ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଦଳରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ମ୍ୟାଚ୍ ୱିନର ଖେଳାଳି ରହିଛନ୍ତି। ସେହିପରି ଦିଲ୍ଲୀ ଉପରେ ନଜର ପକାଇଲେ ଦଳ ଏଥର ଭଲ ପ୍ରଦର୍ଶନ କରିଆସିଛି। ଦିଲ୍ଲୀ ପାଇଁ କେଏଲ୍ ରାହୁଲ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆଉ ଦଳରେ ଅଭିଷେକ ପୋରେଲ, ଆଶୁତୋଷ ଶର୍ମା ଓ କରୁଣ ନାୟରଙ୍କ ଭଳି ଖେଳାଳି ରହିଛନ୍ତି, ଯିଏକି ଆଖି ପିଛୁଳାକେ ମ୍ୟାଚ୍କୁ ପଲଟାଇ ଦେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ସଫଳ ହେଉଛି। Bureau report, Kanak news.